ବିଜେପି ସରକାରରେ ବିଗିଡ଼ିଛି ଆଇନ ଶୃଙ୍ଖଳା। ଆଇନଜୀବୀଙ୍କ ହତ୍ୟା ଯୋଜନାବଦ୍ଧ। ମୁଖ୍ୟମନ୍ତ୍ରୀ ମୋହନଙ୍କ ଉପରେ ବର୍ଷିଲେ ଭୃଗୁ ବକ୍ସିପାତ୍ର। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ନେଇ ବର୍ଷିଲା ବିଜୁ ଜନତା ଦଳ। ଶଙ୍ଖ ଭବନରେ ବର୍ଷିଲେ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ସେ କହିଛନ୍ତି, ବିଜେପି ସରକାର ଆସିବା ଦିନଠୁ ଆଇନ ଶୃଙ୍ଖଳା ବିଗିଡ଼ିଛି। ଗତ କିଛିଦିନ ଧରି ଓଡ଼ିଶାରେ ହେଉଥିବା ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବିଫଳ। ସମ୍ବେଦନଶୀଳ ଘଟଣା ସବୁ ଅଞ୍ଚଳରେ ଘଟୁଛି। ରାତି 10ଟାରେ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ ତଥା ବାର କାଉନସିଲ ସଦସ୍ୟ ବିଜେପି ନେତା ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳିମାଡ଼ କରି ହତ୍ୟା କରାଯାଇଛି। ଗଞ୍ଜାମର ବଡ଼ ପର୍ବ କୁମାର ପୂର୍ଣ୍ଣିମା ଥିଲା। ପ୍ରତିବର୍ଷ ଏହି ସମୟରେ ଗଞ୍ଜାମ ଜିଲ୍ଲାରେ ପୋଲିସର ସକ୍ରିୟ ପାଟ୍ରୋଲିଂ ହୁଏ। ହେଲେ ସେଦିନ ହୋଇନଥିଲା। ଦୁର୍ବୃତ୍ତ ଗୁଳି କରି ଖସି ପଳାଇଲେ। 15 ଘଣ୍ଟା ହେବ ସେମାନଙ୍କ ଟେର ପାଉନି ପୋଲିସ। ଯେଉଁ ସ୍ଥାନରେ ତାଙ୍କ ହତ୍ୟା ହେଲା, ସେଠି ଥିବା ସିସିଟିଭି ବି ବାହାର କରାଯାଇଥିଲା। ଅର୍ଥାତ୍ ଏହା ଯୋଜନାବଦ୍ଧ ହତ୍ୟା ଥିଲା। ସ୍ଥାନୀୟ ଆଇଆଇସି ଛୁଟିରେ ଥିଲେ। ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ବି ଛୁଟିରେ ଅଛନ୍ତି। ଏହା ସମ୍ପୂର୍ଣ୍ଣ ସରକାରଙ୍କ ଗୁଇନ୍ଦା ଓ ଆଇନ ଶୃଙ୍ଖଳାର ବିଫଳତା। 16 ମାସର ମୋହନ ମାଝୀ ସରକାର ଶାସନ ଭାର ନେବା ପରେ ଗଞ୍ଜାମରେ ରେକର୍ଡ 128 ହତ୍ୟା ହୋଇଛି। ଧରାକୋଟ ଓ ଭଞ୍ଜନଗରରେ ବି ହତ୍ୟା ହୋଇଛି। ନବୀନ ପଟ୍ଟନାୟକ ଗଞ୍ଜାମରେ ଶାନ୍ତି ଫେରାଇ ଆଣିଥିଲେ। ହେଲେ ଆଜିର ସରକାରରେ ପୋଲିସ ନାଚାର କହି ବର୍ଷିଛନ୍ତି ଭୃଗୁ। ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ, ଗଞ୍ଜାମ ଜିଲ୍ଲାରେ 11 ବିଜେପି ବିଧାୟକ ଏବଂ ଜଣେ ସାଂସଦ, ଦୁଇ ଜଣ ମନ୍ତ୍ରୀ ନିଜ ଦଳର ଆଇନଜୀବୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ବୋଲି ଅଭିଯୋଗ କରିଛି ବିଜେଡି। ବିଜେପି କେବଳ ବାକ୍ୟବାଣ ନ କରି ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରନ୍ତୁ, ନହେଲେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ବାହାରକୁ ପଳାଇବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।